ଆଲୋ ରୂପା, ଏ ରୂପା, ରୂପା ଲୋ, ଆଲୋ ଟିକେ ଶୀଘ୍ର ଆସେ, ତୋ ଭାଇ ପୁରା ଆସି ଗାଁ ମୁଣ୍ଡରେ ପହଞ୍ଚି ଗଲେଣି।
ଓହୋ ଭାଉଜ, ଯାଉଛି ଯାଉଛି।
ଟିକେ ଶୀଘ୍ର ଆସେ। ଏ ପିଲାଟାକୁ କଣ କହିବି କେଜାଣି, ସବୁବେଳେ ଖାଲି ସବୁ କଥାରେ ଡେରି। କଣ ଯେ ମୁଁ କରିବି କିଛି। ଆଲୋ ରୂପା, ଆଲୋ ହାତରେ ଏସବୁ କଣ?
କଣ? ସିନ୍ଦୁର, ଦୁବ, ବରକୋଳି ପତ୍ର, ଚନ୍ଦନ।
ଆଲୋ ଏସବୁ କଣ ହବ? କଣ ହବ?
ବୁଝିଲ ଭାଉଜ, ମୋ ଭାଇ ଭୁବନେଶ୍ୱରରୁ ଆୱାର୍ଡ ପାଇକି ଆସୁଛି ଟି, ଆଉ ସେଇ ଖୁସିରେ ଆମ ଗାଁର ସବୁ ଲୋକ ତାକୁ ବାଜା ବାଜେଇ ବଜେଇ ସାଇ ବୁଲଉଛନ୍ତି। ଆଉ ମୋ ଭାଇ କି ମୁଁ ବନ୍ଦାପନା କରିବିନି? କରିବି ନା?
କରିବା କଥା ନା ଆଉ। ହଜାରେ ଲୋକଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହଉଛି।
ଆଉ
ଖୋଦ ସଂସ୍କୃତ ମନ୍ତ୍ରୀ ମୋ ଭାଇକୁ ପୁରସ୍କାର ଦେଇଛନ୍ତି। ଟିଭିରେ ଫଟୋ ଦେଖେଇଲା ଆଉ ପେପରରେ ବି ଫଟୋ ବାହାରିଛି।
ହଁ, ଯୋଉ ତ ପୁରସ୍କାର, ଖଣ୍ଡେ ଗାମୁଛା ଆଉ ଗୋଟେ ପିତ୍ତଳ ଥାଳିଆ, ଯାହାକୁ ବିକିଲେ 500 ଟଙ୍କା ବି ହେବନି।
ହେଇଠି ଭାଉଜ, ସେମିତି କହିବନି।
କଣ? କେମିତି କହିବି?
ପୁରସ୍କାରକୁ କିଏ କେବେ ଟଙ୍କାରେ ମାପେନି। ଯେମିତି କୋଟିଏ ଟଙ୍କା। ଥରେ ଚିନ୍ତା କଲ ଭାଉଜ, ସେତେବେଳେ କେମିତି ଲାଗୁଥିବ ଯେତେବେଳେ ମନ୍ତ୍ରୀଙ୍କ ସାମ୍ନାରେ ଭାଇଙ୍କର ନାଁ ମାଇକିରେ ଡକା ହଉଥିବ, ଶ୍ରେଷ୍ଠ ଢୋଲ ବାଦକରେ ପୁରସ୍କାର ପାଇଛନ୍ତି ଏ ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କର ନାୟକ।
ଯାହା କହ ସଙ୍ଗାତ, ଆରେ ତୁ ଆମ ଗାଁର ନାଁ ରଖିଲୁ। ଏଥର ଆମ ଢୋଲପାଟିକୁ କଲ୍ ପରେ କଲ୍ ମିଳିବ, ବୁଝିଲୁ ସଙ୍ଗାତ? ଆମେ ଏଥର ରେଟ୍ ବଢେଇ ଦେବା। ଦି ସାଇଡକୁ 50,000 ଆଉ ଗୋଟେ ସାଇଡକୁ 35,000।
ତୁ ଠିକ କହିଛୁ ଅଜୟ ଭାଇ। 35,000 50,000 କଣ ଅଧିକ ହେଇଗଲା କି? ତମ ପାଟିରେ ପୁରା ଶ୍ରେଷ୍ଠ ଢୋଲିଆ ଶଙ୍କର ନାୟକ ଅଛନ୍ତି।
ଆଉ
କିଏ ସଙ୍ଗାତୁଣି? ଆରେ ମୋ ସଙ୍ଗାତ ତ ଏତେ ବଡ କାମ କଲା ଆଉ ପୁରସ୍କାର ପାଇଲା ଆଉ ଆମ ଗାଁର ନାଁ ରଖିଲା। ଆରେ ତମେ କଣ ସେଥିରେ ଖୁସି ନୁହଁ? କଣ ଏମିତି ମୁହଁକୁ ବୁଲେଇ ଠିଆ ହେଇଛ?
ଆରେ ମୁଁ ଜାଣିଛି, ଗଲାବେଳେ କହିଥିଲା ଭୁବନେଶ୍ୱରରୁ ଖଣ୍ଡେ ଶାଢୀ ଆଣିବି ବୋଲି। ମୁଁ ଭାବିଥିଲି ମୋ ପୁରସ୍କାରରୁ ପୁଳାଏ ଟଙ୍କା ମିଳିବ, ସେଇଥିପାଇଁ।
ଆଚ୍ଛା, ଓହୋ।
ହେଲେ ଟଙ୍କା ତ ମିଳିଲାନି, ଆଣିବି ପାରିଲିନି, ସେଇଥିପାଇଁ।
ମୁଁ ଶାଢୀ ପାଇଁ ରାଗିଲି ହେଲା।
ଆଉ କଣ ପାଇଁ ରାଗୁଛ?
ଏ ଭାଇ ଭାଇ ଭାଇ, ସେଇ କଥା ମୁଁ ବଢିଆ ଭାବରେ ଜାଣିଛି। ଏଥର ବୁଝିଲୁ ତ? କହ।
ଓହୋ, ହାପି ଅଣ୍ଡିରେ ବାଛୁରୀ,
ଧେତ୍, ଭାଇ, ସେଟା ହାପି ଅଣ୍ଡିରା ବଜୁରୁ ନୁହଁ, କହ happy marriage anniversary day.
Happy ଅଣ୍ଡିରା ବାଛୁରୀ। ଏ ସବୁ ମୋ କଥା ମନରେ ପଡୁନି।
ଭାଇ ଭାଇ, ମୁଁ ଯାହା କହିବି ତୁ ସେଇଆ କହିବୁ।
ହଁ କହ।
କୁହ ହାପି ମ୍ୟାରେଜ।
ହାପି ଗ୍ୟାରେଜ।
ଆ ଭାଇ, ଗ୍ୟାରେଜ ନୁହେଁ, ମ୍ୟାରେଜ କୁହ।
ହଁ, କହିବି।
ଗ୍ୟାରେଜ କୁହ, marriage କୁହ।
Garage, ମ୍ୟାରେଜ,
ଆଉ anniversary day.
happy anniversary day,
ଭାଇ, ମୁଁ ତୋତେ ଏଇଆ କହିଲି,
ହେଲା ତ?
happy marriage anniversary day.
କଣ ଭାଉଜ, ଏଥର ହେଲା ତ? ଇସ୍, ମୋ ଭାଉଜଙ୍କର କି ଲାଜ, ମା ଚାଲାରେ।
ଏଇଟା କଣ?
ଏ ବୋକାଟା, ୟା ମାନେ ଆଜି ଭଳି ଦିନରେ ତୋ ସଙ୍ଗାତୁଣି ମତେ ବାହା ହେଇଥିଲା।
କାଇଁ, ତମେ କଣ ମତେ ବାହା ହେଇନଥିଲ କି?
ମଲା, ମୁଁ କଣ ମନା କଲି?
ଆଜି ଭାଇ ଭାଉଜଙ୍କର ଆନିଭର୍ସରୀ, ତା ସାଙ୍ଗକୁ ପୁରସ୍କାର।
ହଁ,
ଆଜି କଣ ଗୋଟେ ହବ, କଣ ଗୋଟେ ହବ, କଣ ଗୋଟେ ହବ।
କଣ ହବା ଦରକାର? କଣ ହବା ଦରକାର? କଣ ହବା ଦରକାର?
ଖାଲି ଆସିଗଲି ନୁହେଁ, 8 ଦିନ ତଳେ ମୋ ରେଜଲ୍ଟ ବାହାରିଲା ଆଉ ମତେ ଚାକିରି ମିଳିଗଲା।
ରେଜଲ୍ଟ ହେଲା, ଚାକିରି ମିଳିଯାଇଛି।
ଏ ବୋଉ, ମୋ ମାସକୁ ଦରମା କେତେ ଜାଣିଛୁ?
କେତେ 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 କହିଲୁ?
50,000।
50,000 ଟଙ୍କା। ହେ ଭଗବାନ, ତମେ ହିଁ କେବଳ ମହାନ ପ୍ରଭୁ, ତମେ ହିଁ କେବଳ ମହାନ।
ଭଗବାନ କିଛି କରିନଥିଲେ ବୋଉ, ଯାହା କରିଛୁ ତୁ କରିଛୁ, ଆମ ବଡ ଭାଇ କରିଛି। ଡକ୍ଟର ପୁଅ ଡକ୍ଟର ହୁଏ, ଧନୀ ଘର ପୁଅ ଡକ୍ଟରୀ ପାଠ ପଢନ୍ତି। ହେଲେ ମୋ ଭାଇ ଏ ପୃଷ୍ଟିର ସବୁଠାରୁ ପ୍ରଥମ ଲୋକ ଯିଏକି ଢୋଲ ବଜେଇ ବଜେଇ ମତେ ଡାକ୍ତରୀ ପାଠ ପଢି ଡାକ୍ତରଟିଏ କରିଛି। ଏ ଭାଇ, ତୁ ମୋ ପାଇଁ ସାଧାରଣ ମଣିଷ ନୁହେଁ, ତୁ ମୋ ପାଇଁ ସାକ୍ଷାତ ଦେବତା।
ଏ ସଙ୍ଗାତ, ଆରେ ରଜତଟା ଡାକ୍ତର ହେଲା, ଆରେ ଚାକିରି କଲା, ତୋ ଦୁଃଖ ଗଲା ରେ ସଙ୍ଗାତ। ତୁ କଣ ଆଉ ଢୋଲ ବଜାଇବୁ?
ସେମିତି କଣ କହୁଛ ସଙ୍ଗାତ? ଏଇ ଢୋଲ ପରା ଆମ ଦେବତା, ଢୋଲ ବଜେଇବା ଆମ ବେଉସା। ଆଜି ଖାଇବାକୁ ଗଣ୍ଡାଏ ଯୋଗାଡ଼ ହେଇଗଲା ବୋଲି ଆମେ ଆମ ଭାତ ହାଣ୍ଡିକି ଭୁଲିଯିବୁ, ଏ କଥା କେବେ କଣ ସମ୍ଭବ?
ହରି ସଙ୍ଗାତ, ଯୋଉ ଢୋଲ ସପନାୟକ ପରିବାର ତାକୁ ଆହାର ଉଠାଇ ଦବାକୁ ଆଉ ତା ଭାଇକୁ ଡାକ୍ତର କରେଇବାକୁ ଆମକୁ ମୁଠାଏ ଆହାର ଦେଇଛି, ସେ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହେଁ, ସିଏ ହଉଛି ଆମ ପାଇଁ ସାକ୍ଷାତ ଠାକୁର।
ସୁଖରେ ଦୁଃଖରେ ଯିଏ ଆମ ପାଖରେ ଛିଡା ହେଇଛି, ସିଏ ଆମ ପାଇଁ ଜୀବନ ନଥିବା ଗୋଟାଏ ଜିନିଷ ନୁହେଁ, ଆମ ଘର ପାଇଁ ଜଣେ ସଦସ୍ୟ ସିଏ। ମତେ ଯେମିତି ଲାଗେ ସିଏ ମୋ ବଡ ପୁଅ। ତାକୁ ଭୁଲିଯିବା କଥା କେବେ ଭାବି ହବନି ସଙ୍ଗାତ, କେବେ ଭାବି ହବନି, କେବେ ଭାବି ହବନି।
ହଉ ହେଲା, ମୋର କହିବାଟା ଭୁଲ ହେଇଗଲା, ତୁମେ ଆଉ ସକେଇ କାନ୍ଦନି। ଏ ସଙ୍ଗାତଣି, ବୁଝିଲ, ତମର ସେଇ ନାକ କାନ୍ଦୁରା ଦୋଷଟା ଗଲାନି। ଏ ସଙ୍ଗାତ, ମୁଁ ଏବେ ଆସୁଛି, ଆମେ ସନ୍ଧ୍ୟା ବେଳକୁ ଆଖଡ଼ା ଘରେ ଭେଟ ହବା। ଆସୁଛି ସଙ୍ଗାତ।
ହଉ ଠିକ ଅଛି, ଏତେ ଦିନ ପରେ ମୋ ରଜତ ଭାଇ ଘରକୁ ଆସିଛି, ମୋ ହାତ ନିଶ୍ଚୟ ଗୋଟେ ଗରମ ଚା ପିଇବ। ହଲ, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ଗରମ ଚା ନେଇ ଆସୁଛି।
ଶୁଣୁ ଶୁଣୁ, ଚୁଲିରେ ଭାତ ହାଣ୍ଡିଟା ବସିଛି, ଚୁଲିଟା କାଳେ ଲିଭି ଯାଇଥିବ, ଟିକେ ଫୁଙ୍କି ଦେବୁ ଟି।
ହଉ ଭାଉଜ, ଫୁଙ୍କି ଦେବି।
ହଉ ଯା।
ବୋଉ, ମୁଁ ଗୋଟେ କଥା କହିଥାନ୍ତି।
କଣ କହୁନୁ କହ। ଆରେ କହୁନୁ, ଭାଇ ଅଛନ୍ତି ବୋଲି ଡରୁଛୁ କି? ଏଇ ତମେ ଭିତରକୁ ଗଲ।
ହଁ, ମୁଁ ଯାଉଛି।
ନାଇଁ, ଭାଇ ବି କଥାଟା ଶୁଣିବା ନିହାତି ଦରକାର।
ଆରେ କହୁନ, ଏମିତି ଚୁପରେ ଛିଡ଼ା ହେଇଛୁ କାହିଁକି? ଅଧେ ପାଟିରେ ଅଧେ ତଣ୍ଟିରେ
ଆରେ ଯା। ଏ ଆରେ କହୁନୁ କଣ କହିବୁ?
ମୁଁ କଣ କହୁଥିଲି କି
ରାଜା, ମତେ ଗାଡ଼ିରେ ବସେଇ ଦେଇ ଏଠି ଆସି କଥାଟା ନ କହି ଏମିତି ଥଙ୍ଗ ଥଙ୍ଗ କଣ ହଉଛ? ଯୋଉ କଥାଟା ତମେ କହିପାରୁନ, ସେ କଥାଟା ମୁଁ କହିଦଉଛି।
ତମେ କିଏ?
ମୋ ପରିଚୟ ତ ମୁଁ ଆପଣଙ୍କୁ ତମକୁ ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ ରଜତ ନ କହିପାରୁଥିବା କଥାଟା ମୁଁ କହିଦଉଛି।
କଣ କହିବା କଥା କହୁନ? କଥାରେ କିଏ ରଖୁଛ ନା କଣ?
ଆଜିଠାରୁ ତମେ ମାନେ ରଜତକୁ ଭୁଲି ଯାଅ।
ଚୁପ୍ କର, ଚୁପ୍ କର ତମେ, ଚୁପ୍ କର। ଚିହ୍ନା ନାହିଁ କି ଜଣା ନାହିଁ, ମୋ ଘର ଭିତରେ ଛିଡ଼ା ହେଇ ଏତେ ବଡ଼ କଥା କହିବାକୁ ତମେ ସାହସ କଲ କେମିତି? କେମିତି ସାହସ କଲ ତମେ? ରଜତ, ଏ ରଜତ, ଏ ଘର ଭାଙ୍ଗିଟା କିଏ ରେ? କିଏ ଏ ଘର ଭାଙ୍ଗିଟା?
ଏ ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ। ହଁ ସ୍ତ୍ରୀ, ଆସନ୍ତା ସପ୍ତାହରେ ମୋ ବିବାହ କରିବାକୁ ଯାଉଛି।
ଏ ରଜତ, ଆରେ ତୁ ବାହା ହବାକୁ ଯାଉଛୁ? ଏ ଆରେ ମୁଁ ପରା ତୋ ବଡ ଭାଇ, ତୋ ଭାଇ ନୁହଁ ରେ, ମୁଁ ହଉଛି ତୋ ବାପା। ଆଉ ଇଏ ହଉଛି ତୋ ବଡ ଭାଉଜ। ତୋ ବଡ ଭାଉଜ ନୁହେଁ ରେ, ଇଏ ହଉଛି ତୋ ବୋଉ। ଆଉ ଇଏ ତୋ ସାନ ଭାଇ, ଇଏ ହେଲା ଗେହ୍ଲା ଭଉଣୀ ସୁଭଦ୍ରା। ଏ ରଜତ, ଆରେ ଆମ ମାନଙ୍କୁ ନ ଜଣେଇ ତୁ ବାହା ହେଇଯିବାକୁ ବସିଛୁ। ଆରେ ତୁ ଟା ବଦଳି ଗଲୁ କେମିତି ରେ?
ଯାଇଲୋ ଭାଇ, ମୋ ଭାଇଟା ବଦଳି ଯାଇନି, ବରଂ ଏ ମହାମାରୀ ମାରେ ପଡ଼ି ମୋ ଭାଇଟା ଅମରା ବାଟରେ ବାଟ ଚାଲୁଛି। ଏ ଭାଇ, ଏ ଝିଅଟା ଜମା ଭଲ ନୁହେଁ ଭାଇ, ତାକୁ ଟିକେ ବିଦାୟ କରିଦେ, ବିଦାୟ କରିଦେ ତାକୁ।
ଏ ଘରୁ ମୁଁ ଏକା ବିଦା ହେବିନି, ମୋ ସାଙ୍ଗରେ ରଜତ ବି ବିଦା ହେବେ। ରଜତ, ଏମାନଙ୍କ ସହିତ ସମ୍ପର୍କ ତୁଟାଇ ମୁଁ ଗାଡି ପାଖରେ ଅଛି, ତମେ ଗାଡି ପାଖକୁ ଆସ। ମୋର ପୁଣି ଅନେକ କାର୍ଡ ବାଣ୍ଟିବାର ଅଛି, ଡେରି କରିବନି। ନାଇଁ।
ଆସୁଛି ଭାଇ, ଆସୁଛି ମୁଁ।
ମରିଯାଇଛି, ମରିଯାଇଛି ତୋ ବୋଉ। ଯୋଉ ବୋଉ ତୋତେ ପିଲାଟି ଦିନରୁ କୋଳେଇ କାଖେଇ ମଣିଷ କରିଥିଲା, ସେଇ ବୋଉକୁ ନ ପଚାରି ତୁ ଯେତେବେଳେ ଆଜି ବାହା ହବାକୁ ଗଲୁଣି, କାହିଁକି ବୋଉ ବୋଲି ଡାକୁଛୁ? କଣ ପାଇଁ ମତେ ବୋଉ ବୋଲି ଡାକୁଛୁ? କାହିଁକି ଡାକୁଛୁ ମତେ ବୋଉ ବୋଲି?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ସେ କେବେ ମୂଳ ଠାରୁ ଅଲଗା ହେଇଯାଏନି। ଯୋଉ ଡାଳଟା ମୂଳ ଠାରୁ ଅଲଗା ହେଇଯାଏ, ସେ କଚାଡ଼ି ହୋଇ ତଳେ ପଡ଼େ, ମଲା ଗଛ ପାଲଟି ଯାଏ। ତୁ ସେମିତି ଗଛଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାନ ଭାଇ। ଏ ଭାଇ, ତୋତେ ତୋ ସାନ ଭାଇର ଅନୁରୋଧ।
ତମେ ମାନେ ଯେତେ ଯାହା କହିଲେ ବି ମୋ ନିଷ୍ପତ୍ତି ମୁଁ କେବେ ବି ବଦଳି ପାରିବିନି,
କାହିଁକି ବଦଳି ପାରିବୁ ଭାଇ?
କାହିଁକି ନା ଆମ ଜାତି ଛୋଟ, ତାଙ୍କର ବଡ ଜାତି। ମୋ ଭାଇ ଜଣେ ଡଲିଆ, ନାଁ ରହିବ ମନୀଷା। ସେଇଥିପାଇଁ ଆଜି ମୁଁ ନିଷ୍ପତ୍ତି ନେଇଛେ, ତୁମମାନଙ୍କ ସହିତ ମୁଁ ସବୁ ସମ୍ପର୍କ ତୁଟେଇ ଦେଲେ। ସମ୍ପର୍କ ତୁଟିଗଲେ ତମେ ମାନେ ମୋ ପାଇଁ ମରିଗଲ, ଆଉ ମୁଁ ତମମାନଙ୍କ ପାଇଁ ମରିଗଲି। ଆସୁଛି।
ଠିଆ ହୁଅ ସେଇଠି, ଠିଆ ହୁଅ, ନହେଲେ ତତେ ଏ ବାଡ଼ିରେ ବାଡ଼େଇ ବାଡ଼େଇ ତୋ ଗୋଡ଼ ଦିଟାକୁ ଭାଙ୍ଗି ଦେବି, ମାରୁ ମାରୁ ମାରି ଦେବି ତତେ। ଏ ରଜତ, ଆରେ ତୁ ଆମକୁ ଛାଡ଼ି ଯିବୁ କହୁଛୁ? ଆରେ ତୋର କଥା ମୋର କଥା ଗୋଟାଏ ପରା, ଗୋଟାଏ ମା ପେଟରୁ ଜନ୍ମ ହେଇଛେ। ତୋର କଥା ମୋର କଥା ଗୋଟାଏ ବାପର। ଆମେ କେହି କାହାକୁ ଭୁଲି ପାରିବାନି ରେ। ଭୁଲିବାର ବାହାନା କରି ଆମେ ସିନା ଗୋଟେ, ହେଲେ ଆମେ କେହି କାହାକୁ ଭୁଲି ପାରିବାନି, ଭୁଲି ପାରିବାନି ଆମେ।
ଆରେ ରଜ, ଛାତିରୁ ସିନା ମୁଁ ତୋ ପାଇଁ କ୍ଷୀର ନିଗାଡ଼ିନି, ହେଲେ ମମତା ଦବାରେ କେବେ ହେଳା କରିନି ରେ ରଜ, କେବେ ହେଳା କରିନି। କାହିଁକି ରେ ରଜ, କାହିଁକି ଏ ଯଶୋଦା ମା ଆଖିରେ ତୁ ଲୁହ ଦେଇଦେଲୁ? ମୁଁ ତୋ ପାଖରେ କି ଦୋଷ କରିଥିଲି ରେ ରଜ?
ହଁ, ତୁ ଦୋଷ କରିଛୁ। ତମମାନଙ୍କର ଦୋଷ ଏଇଆ ଯେ ତମେ ମାନେ ମତେ ଡକ୍ଟର କରିଛ, ଡକ୍ଟର।
ମୋ ଭାଇ ଡାକ୍ତର ହବ, ଏ ଗାଁରେ ମୋର ଖାତିରି ବଢିବ, ଆଉ ସମସ୍ତେ କହିବେ ଦେଖ ଏ ଶଙ୍କରା ନାୟକଟା କେମିତି ଢୋଲ ବଜେଇ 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 ତା ଭାଇକୁ ଡାକ୍ତର କରିଛି।
ଘରଟା ମୋର ଡାକ୍ତରଖାନା ହେଇଯିବ। ସକାଳୁ ସଞ୍ଜ ଯାଏ ଲୋକମାନେ ମୋ ଘର ଅଗଣାରେ ଭିଡ଼ ଜମେଇବେ।
ଏଇଠି ଅନେଇଲୁ, ଦାଣ୍ଡ ପିଣ୍ଡାରେ ଚଉକି ପକେଇ ଗୋଡ଼ ଉପରେ ଗୋଡ଼ ରଖି ମୁଁ ବସିବି, ଆଉ ଯିଏ ଆସିବ ସିଏ ଆଗ ମତେ ମୁଣ୍ଡିଆ ମାରିବ।
ଉଡ଼ିଗଲା ପକ୍ଷୀ ଛୁଆଟାର ଡେଣା ଟାଣ ହେଇଗଲା ପରେ ଏ କାଠି କୁଟାର ମଶା ଆଉ ମା ଚଢ଼େଇର ପୋକ ସାଉଟିବା ଥଣ୍ଟକୁ ଭୁଲି ପକ୍ଷୀ ଛୁଆଟା ଡେଣା ଝାଡ଼ି ସବୁଦିନ ପାଇଁ ଉଡ଼ିଗଲା, ସବୁଦିନ ପାଇଁ ଉଡ଼ିଗଲା।
ବିଶ୍ୱାସ କରିଲୁ ସତ୍ୟା, ଗଛ ଏ ଗଛର ଯଦି ଡେଣା ଥାନ୍ତା, ପ୍ରଥମେ ସେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବା ପାଇଁ ଯାଇଥାନ୍ତା। ସନ୍ଧ୍ୟା ପୂର୍ବରୁ ଯୋଉ ପକ୍ଷୀମାନେ ବସାକୁ ନ ଫେରୁଥାନ୍ତି, ହେଲେ ଆମର ପରା ଡେଣା ନାହିଁ।
ତାହେଲେ ସିଏ କଣ ଆଉ ବସାକୁ ଫେରିବନି?
ଆଉ କେମିତି ପାରିବ? ସିଏ ପୁରା ବସା ଭାଙ୍ଗି ଉଡ଼ିଗଲା।
ଉଡ଼ିଗଲା ତ ଉଡ଼ିଗଲା, ତମେ କାହିଁ ମନ ଦୁଃଖ କରି ଆଖିରେ ଲୁହ ନିଗାଡୁଛ? ନିଜ ମନକୁ ବୁଝେଇ ଦେଇ ଆଖିରେ ଲୁହ ଗୁଡାକ ପୋଛି ଦଉନ।
ହେଲେ କେମିତି ବୁଝେଇବି? ଏ ଅବାଲିଆ ଆଖିରୁ ଅବାଲିଆ ଲୁହ ଗୁଡାକ ପରା ଅବଲ କରା ହେଇଯାଇଛି। ଏ ସତ୍ୟା, ହେଲେ ଆମେ ପରା ଗରିବ ଲୋକ, ସମୟର ଚାବୁକ ପାର ଖାଇ ଖାଇ ଆମେ ସିନା ଆମ ମନକୁ ବୁଝେଇ ଦବା, ହେଲେ ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ଲୁହ ଏଠି ଜଳ ପତଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଯାକ ପତଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଯାକ ପତଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଝୁଟି